ଆପଣ କେବେ ଘୋଡ଼ା ପହଁରିବାର ଦେଖିଛନ୍ତି କି? ଯଦି ନୁହେଁ, ତେବେ ନିଶ୍ଚିତ ଭାବେ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଯାହା ଏବେ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଘୋଡ଼ାମାନେ ବି ପହଁରି ପାରିବେ। ଘୋଡ଼ାମାନେ ଗଭୀର ଜଳରେ ପ୍ରବେଶ କରିବା ସମୟରେ ପହଁରିବା ପାଇଁ ତାଙ୍କର ଏକ ପ୍ରାକୃତିକ ପ୍ରବୃତ୍ତି ଥାଏ। ଯେଉଁଠାରେ ଘୋଡ଼ାମାନେ ପହଁରନ୍ତି, ପାଣିରେ ପ୍ରବେଶ କରିବା ପରେ ସେମାନେ ଗୋଟିଏ ପରେ ଗୋଟିଏ ପାଦକୁ ଚଲାନ୍ତି। ଯେହେତୁ ଘୋଡ଼ାମାନେ ଜଳରାଶିରେ ନିଶ୍ୱାସ ନେବାରେ ଅସମର୍ଥ, ତେଣୁ ସେମାନେ ସ୍ୱାଭାବିକ ଭାବେ ମୁଣ୍ଡକୁ ଜଳ ପୃଷ୍ଠରେ ରଖନ୍ତି। ପାଟି ଏବଂ ନାକକୁ ପାଣି ଉପରେ ରଖିବା ଦ୍ୱାରା ସେମାନଙ୍କୁ ନିଶ୍ୱାସ ନେବାରେ ଅସୁବିଧା ହୁଏନି। ଯେତେବେଳେ ଘୋଡ଼ା ଜଳମଗ୍ନ ହୁଏ, ସେତେବେଳେ ଏହାର ହୃଦସ୍ପନ୍ଦନ ବଢ଼ିଯାଏ ଆଉ ସେ ଖୁବ୍ ଜୋରରେ ନିଶ୍ୱାସ ନେବାକୁ ଲାଗେ। ଆଉ ଘୋଡ଼ା ପାଇଁ ପହଁରିବା ନିତ୍ୟାନ୍ତ ଆବଶ୍ୟକ। ଏଠାରେ ଆପଣ ଦେଖୁଥିବା ଭାଇରାଲ ଭିଡ଼ିଓଟିରେ ବି ସେଭଳି କିଛି ଦେଖାଯାଇଛି। ଭିଡ଼ିଓଟିରେ ଦେଖିବାକୁ ମିଳିଛି, ଗୋଟିଏ ସୁଇମିଂ ପୁଲ୍ ଅଛି, ସେଥିରେ ଏକ ଧୂସର ରଙ୍ଗର ଘୋଡ଼ା ପହଁରୁଛି ଆଉ ସୁଇମିଂ ପୁଲ୍ ଉପରେ ଜଣେ ବ୍ୟକ୍ତି ଘୋଡ଼ାର ଲଗାମ ଧରି ଆଗେ ଆଗେ ଚାଲୁଛନ୍ତି। ଘୋଡ଼ାଟି ମଧ୍ୟ ପହଁରି ପହଁରି ଯାଉଛି। ଘୋଡ଼ାର ଏପରି ସନ୍ତରଣ ପ୍ରକ୍ରିୟା ସିସିଟିଭିରେ କଏଦ ହୋଇଛି, ଯାହାକୁ ଏବେ ଲୋକେ ଖୁବ୍ ପସନ୍ଦ କରିଛନ୍ତି। ଏ ଚମତ୍କାର ଭିଡ଼ିଓଟିକୁ ପ୍ରକୃତି ନାମକ ଏକ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିବା ବେଳେ ବର୍ତ୍ତମାନ ଏହାକୁ 4400ରୁ ଅଧିକ ଲାଇକ୍ କରିଥିବା ବେଳେ ହଜାର ହଜାର ଲୋକେ ଏହାକୁ ଦେଖିସାରିଲେଣି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।